ମାରୁଛ? ଆରେ, ମୋର ଭୁଲ କଣ?
ଭୁଲଟା ତୋର ନୁହେଁ ବେ, ତୋ ଭାଇର।
ଭୁଲଟା ବି ତୋର।
ଆରେ, ତୋ ଭାଇ ଅମ୍ବିକା ଦତ୍ତ ପାଇଁ ବାହାଘର ଲାଗିଥିବା ଝିଅଟାକୁ ଉଠେଇ ଆଣି ବାହା ହେଇଗଲା।
ଆଉ ତୁ ମୋ ଅମ୍ବିକା ଦତ୍ତର ଭଉଣୀଟାକୁ ଛଟର ପରେ ଛଟର କରିଚାଲିଛୁ, ସେଥିପାଇଁ ତୁ ଶଳାଟା ଆଜି ମରିବୁ।
ଆଜି ତତେ ଘନା ଘୁଷୁରିଆ ତଟକେଇ ତଟକେଇ ମାରିବ ବେ।
ତୁ ଶଳାଟା ଆଜି ରାମ ନାମ ସତ୍ୟ ହେଇଯିବୁ।
ଏ ଉପରେ, ଏ ଗଲା ଘୁଷୁରିଆର ମୁଣ୍ଡ ସେ ଖାଇଲା ହେଲା। ସେ ଶଳାଟା କିନ୍ଦ୍ରି କିନ୍ଦ୍ରି ନାଚିଲା।
ଆରେ ଘୁଷୁରିଆ, ଆରେ ତୁ ମତେ ଛାଡ଼ିଦେ, ତୋର ମୋର ସହିତ କିଛି ଦୁଶ୍ମନୀ ନାହିଁ।
ଆରେ, ଦୁଶ୍ମନଟା ତୋର ନାଇଁ ରେ, ଦୁଶ୍ମନଟା ହଉଛି ତୋ ବଡ ଭାଇର। ସେ ତ ମଝିଆ ଭାଇଟାକୁ ଟିକେ ଗିଲା କରିଦେଲି ବୋଲି ଶଳାଟା ମତେ ଠେଙ୍ଗାରେ ମାରି ଘରୁ ବାହାର କରିଦେଲା। ଆଉ ମୁଁ ଆଜି ତାର କଳିଜାରୁ ଗୋଟାଏ ଅଲଗା କରିଦେବି।
ଆରେ ତୁ ମତେ ମାରିଦେ ନା ରେ। ଆରେ, ମୁଁ ମରିଗଲେ ମୋ ବଡ ଭାଇ ଭାଉଜ ବଞ୍ଚି ପାରିବେନି।
ପୁରା ସେଇଆ ଦରକାର ରେ। ସେ ଶଳାଟାକୁ ମୁଁ ଏମିତି ସେମିତି ମାରିବିନି, ସେ ଶଳାଟାକୁ ତଡ଼ପାଇ ତଡ଼ପାଇ କରି ମାରିବି। ସେ ଶଳାଟା ମୋ ଦେହରେ ଦାଗ ଦେଇଛି ମାନେ ଆଜି ଫୁଲ ନାମ ନବରେ ଟୋକା।
ତାମାନେ ତୁ କଣ ମତେ ମାରିଦେବୁ?
ହଁ, ମୁଁ ଆଗ ତୁକେ ମାରିବି, ତାପରେ ତୋ ବଡ ଭାଉଜ ବାବୁକୁ ମାରିବି, ତାପରେ ସେ ଶଳା ରୋହନଟା ମରିବ ଆଉ ମୋ ନେନାକୁ ମୁଁ ବିହା ହେଇଯିବି ରେ।
ଆରେ ତୁ ମତେ ମାରିଦେ ପଛକେ, ହେଲେ ମୋ ଭାଇମାନଙ୍କର କିଛି କରନା ରେ। ଆରେ, ମୋ ଭାଇମାନଙ୍କ ପାଇଁ ତୁ ମତେ ବଳି ଚଢେଇ ଦେ।
ଓରେ ରୋହନ! ଏ ଉପରେ! ଏ ଶଳାଟା କେନ୍ତା ବଇଲା? ଏ ଶଳା ଗାନ୍ଧୀ ବନ୍ଧୁ ନାକି? ଶଳା ତ ମଝିଆ ଭାଇଟା ମତେ ଠେଙ୍ଗାରେ ମାରି ଘରୁ ବାହାର କରିଦେଲା, ଆଉ ତୁଇ ଶଳାଟା ଭାଇଚାରା ମତେ କହୁଛୁ ବେ? ଆରେ ଏଇ ଶଳାଟାକୁ ରାମ ନାମ ସତ୍ୟ ହେ କହିଦେ। ମୁଇଁ ଶଳାଟା ଘନା ଘୁଷୁରିଆ, ସେଦିନ ସମାଜ ମଣିଷ ହେଲେ ପାଉଡର ବିକେ। ଏ ଘନା ଘୁଷୁରିଆ ମୁଣ୍ଡଟା ଘାଇଲା ହେଲେ ସେ ଶଳାଟା କିନ୍ଦ୍ରି କିନ୍ଦ୍ରି ନାଚେ।
ସେଇଟା ଦୁଇଟା ଭିକ ମାଗୁଛନ୍ତି, ଭିକ। ଆରେ, ସେଇ ଦିଟାଙ୍କୁ 1000 ଟଙ୍କା ଦେଇଦବ। ସେ ଶଳାଟା ଏଟାକୁ ନେଇ ମଶାଣିରେ ପୋଡ଼ିଦେବେ। ମୁଇଁ ସାରା ଗଲା ଘୁଷୁରିଆ ଜାତିରେ ସବା ମଣିଷ ହେଲା, ପାଉଡର ବିକେ, ପାଣିରେ ଦୁଙ୍ଗା, ଭୋଟ ନାଇଁ ମାନିଲେ ଛାକୁ ଦୁଙ୍ଗା। ଏ ଧରା ଘୁଷୁରିଆ ମୁଣ୍ଡଟା ଖାଇ ହେଲା, ଆଉ ସେ ଶଳାଟା କିନ୍ଦ୍ରି କିନ୍ଦ୍ରି ନାଚିଲା।
ୟା ଉପରେ ଗାମୁଛା ପକା।
ପକେଇବନି।
ଆରେ ବାଘା, ଦେଖି ପାରୁଛୁ?
ହଁ ଟାକା।
ଏଠି ଜଣେ ଲୋକ ଅଛି, ଅପେକ୍ଷା କର, ମୁଁ ତାକୁ ଏଠିକି ଡାକିକି କାମଟା ବଢେଇ ଦଉଛି। ଉଲାଲା ଉଲାଲା।
ବାଳ ନା।
ଏଠିକି ଆସ।
ମତେ ଡାକିଲେ ବାବୁ?
ହଁ, ଏଠିକି ଆସ।
ହଁ, ତତେ ଡାକିଲୁ।
ଆରେ, ସେଠି କିରୋସିନ ଅଛି, ଟେବୁଲ ବି ଅଛି, ଆଉ ଟିକେ ଶିଳା ବି ପଡିଛି। ସାଙ୍ଗେ ସାଙ୍ଗେ ଯା ଲଗେଇ ଦେ। ଏଇ ନେ 1000 ଟଙ୍କାର କାମଟା ଯେମିତି ହେଇଯିବ, ନହେଲେ ଅନାନି ଆସୁଛି। ଏ ବାଘା, ଚାଲ ବେ।
ଏ ଯମୁନା, ଏ ପିଲାଟାକୁ ଦେଖିଲା ବେଳେ ମତେ ଭାରି
ଚାଲ ଚାଲ ସବୁ।
ଏ ପିଲାଟାକୁ ଏମିତି କିଏ ମାରିଲା?
ଚାଲ ଯିବା।
ତାକୁ ଜାଣିଦେବା, ତାକୁ ଥରେ ଦେଖିବାକୁ କାହିଁକି ଭାରି ଇଚ୍ଛା ହଉଛି।
ସେ ମରଟା, ତାକୁ ତମେ ଦେଖିବ? ନାଇଁ ନାଇଁ, ମତେ କାହିଁକି ଭାରି ଭୟ ଲାଗୁଛି।
ଆଲୋ, ତୁ କାହିଁକି ଡରୁଛୁ? ଆଲୋ, ମୁଁ ପରା ତୋ ପାଖରେ ଅଛି।
ନାଇଁ ନାଇଁ, ମୁଁ ତାକୁ ଦେଖିବିନି। ତମର ଯଦି ଦେଖିବାର ଅଛି ତମେ ଦେଖ।
ହଉ ହଉ।
ଲାଗୁଛି, ମୁଁ ଦେଖିବିନି।
ହଉ, ମୁଁ ଦେଖୁଛି।
କଣ ହେଲା?
ଯମୁନା ଲୋ।
ଡରିଗଲଟି? ନା, ଡରିଗଲଟି?
ଆଲୋ
ଆରେ, ମୁଁ ମନା କରୁଛି ଦେଖନି, କଣ ଆଲୋ ଆଲୋ ହଉଛ? ମୁଁ ମନା କରୁଛି, ତମେ
ଆଲୋ, ମୋ ଜୀବନକୁ କିଏ ମାରି ଦେଇছে।
କଣ କହିଲ ତମେ? କଣ କହିଲ? ଆମ ଜୀବନକୁ କିଏ ମାରି ଦେଇଛି? ମିଛ କହୁଛ ତମେ। ମୋ ଜୀବନ ମତେ ଛାଡ଼ିକି କୁଆଡେ ଯିବନି। ଜୀବନ, ଏ ଜୀବନ, ମୁଁ ଠିକ ଜାଣିଛି ଆମକୁ ଡରେଇବା ପାଇଁ ତମେ ଏମିତି ଅଭିନୟ କରୁଛ। ଉଠିଲ, ଉଠ। ଆରେ ବାବା, ଧୂଳିଟାରେ କାହିଁକି ସେମିତି ପଡ଼ିକି ରହିଛ? ଉଠ।
ମୋ ଭାଇଟା ଉଠି ବସିଲା। ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି। ଏ ଯମୁନା, ମୋ ଆଜି ଗୋଟେ ଆଖି ଫୁଟିଗଲା, ଆଉ ଗୋଟେ ପାଖ କଲିଜା ନଷ୍ଟ ହେଇଗଲା। ମୁଁ ଏବେ କେମିତି ବଞ୍ଚିବି?
ଜୀବନ, ଏଇ
ଯମୁନା, ସବୁ ଖୁସି ଆଜି ଆମର ସରିଗଲା। ଯେଉଁମାନଙ୍କୁ ନେଇ ହସ ଖୁସିରେ ବଞ୍ଚିବାକୁ ଚାହୁଁଥିଲି, ସେମାନେ ଆଜି ମତେ ତୁଣ୍ଡା ବରଗଛ ସଜେଇ ଚାଲିଗଲେ। ଖୁସି ମୋ ଭାଗ୍ୟରେ ନାହିଁ। ଏଠି କେବଳ ଏଇ ଆଖିର ଜନମ କାନ୍ଦିବା ପାଇଁ।